ଶାନ୍ତି ବିଶ୍ୱେ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତି ଏବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କରିନେବା।
ମା ବିରଜା ସେବା ସଂଗଠନ ଓଡ଼ିଶା ପୂର୍ବତନ ସେକ୍ରେଟାରୀ, ଏ ଅଞ୍ଚଳର ଜଣେ ଉଦୀୟମାନ ଯୁବକ, ସମସ୍ତଙ୍କର ପ୍ରିୟ ପୂର୍ଣ୍ଣେନ୍ଦ୍ର ଗାଆଣ ସାଇରାଜଙ୍କର ବିୟୋଗରେ ଆଜି ଯେଉଁ ଶୋକସଭା ଅନୁଷ୍ଠିତ ହେଇଛି, ଉପସ୍ଥିତ ସମସ୍ତ ଭାଇମାନେ, ମାତୃସ୍ଥାନୀୟ ମା ମାନେ, ଗୁରୁଜନମାନେ, ଆମେ ସମସ୍ତେ ଜାଣିଛେ ଆମେ ଗୋଟେ ମନୁଷ୍ୟ ଜନ୍ମ ପାଇଛେ। ଇଏ ଜୀବ ନିଶ୍ଚିନ୍ତ ଭାବରେ ଆମେ ଯିବାକୁ ଆସିଛେ। ସମସ୍ତେ ଆମେ ଯିବା। ଆମେ 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଗୋଟେ ମାନବ ଜନ୍ମ ପାଉଛେ। ଆମେ ଆସିଛେ ଯେଉଁ ଦିବ୍ୟ ଜନ୍ମ, ମନୁଷ୍ୟ ଜନ୍ମ, ମାନବ ଜନ୍ମ, କିଭଳି ଭାବରେ ତାକୁ ସାର୍ଥକତା କରିବା, ମଣିଷ ଜନ୍ମର ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ।
ଯେଉଁଠି ମାନ୍ୟବର ବିଜୟ କୁମାର ଦଳବେହେରାଙ୍କ ଭଳିଆ ବିଧାୟକ ଥିବେ, ମାର ପୁଅଟିଏ ଥିବେ, ସେଇଠି କୋଉ ମା ଆଖିରେ ଲୁହ ରହିବନି। ଆଜି ଯେତେବେଳେ ମାଙ୍କ ଆଖିରୁ ଲୁହ ପୋଛି ଦଉଛନ୍ତି, ସେ ଦୃଶ୍ୟକୁ ସ୍ୱତଃ ପ୍ରମାଣିତ କରି ଦଉଛନ୍ତି ଆମ ବିଧାୟକ ଆମର କେତେ ନିଜର। ପ୍ରଭୁ ଆମ ମାନ୍ୟବର ବିଧାୟକଙ୍କର ଜୀବନର ଚଲାପଥକୁ କୁସୁମିତ କରନ୍ତୁ। ପ୍ରଭୁ ପୂର୍ଣ୍ଣେନ୍ଦୁ ଭାଇଙ୍କର ପରିବାର ପୁନଶ୍ଚ ସେ ଦୁଃଖକୁ ଭୁଲି, ଦୁଃଖକୁ ତ ଭୁଲି ହବନି ଆଜ୍ଞା, କିନ୍ତୁ ସେ ଦୁଃଖକୁ ସାମ୍ନା କରିବା ପାଇଁ ପ୍ରଭୁ ତାଙ୍କୁ ସତ୍ସାହସ, ସେତିକି ସାହସ ଶକ୍ତି ପ୍ରଦାନ କରନ୍ତୁ। ଧନ୍ୟବାଦ ଆପଣଙ୍କ ଉପସ୍ଥିତି।
ଆଚାର୍ଯ୍ୟ ବିଜୟଜୀ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ, ରୂପସା, ବାଲେଶ୍ୱରରୁ ଆମେ ଆଜି ସାଇ ଭାଇଙ୍କର ଏକାଦଶ କ୍ରିୟାରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କଲୁ। ଭଗବାନଙ୍କର ପରମେଶ୍ୱର ଭଗବାନଙ୍କ ପ୍ରାର୍ଥନା, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ପରିବାରବର୍ଗକୁ ଏହି ଦୁଃଖଦ ସମୟରେ ଅସୀମ ଧୈର୍ଯ୍ୟ ପରମାତ୍ମା ପ୍ରଦାନ କରୁ। ସଭାରେ କାନପୁରର ଆର୍ଯ୍ୟ ସମାଜର ବୟୋଜ୍ୟେଷ୍ଠ ବିଦ୍ୱାନ ଆଦରଣୀୟ ଶ୍ରୁତିପ୍ରିୟ ବାନପ୍ରସ୍ଥୀ ସମସ୍ତଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ସର୍ବୋପରି ସମସ୍ତଙ୍କ ପାଇଁ ଶାନ୍ତି ପାଠ କରି ବେଦର ମନ୍ତ୍ରରେ ଶାନ୍ତି କାମନା କରିଛନ୍ତି।
ସମସ୍ତ ବିରଜା ଅନୁଷ୍ଠାନର ଭାଇ ଭଉଣୀମାନଙ୍କୁ ଅନ୍ତରରୁ ବହୁ ସାଧୁବାଦ ଜଣାଉଛି। ଆପଣମାନେ ଏମିତି ସାଇର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଲାଗି ରହନ୍ତୁ। ଯେତେବେଳେ ମୁଁ ନୁହେଁ, ଆମେ ବାର୍ତ୍ତାରେ ଆସିବ ନା, ଦେଖିବେ ଗୋଟେ ସୁନ୍ଦର ହସ ମାଧ୍ୟମରେ କିଏ ଯଦି 1% କରୁଛି ଆଉ ଯଦି କିଏ 99% କରୁଛି, ସେଟା ଆଜ୍ଞା 100 ହେଇଯିବ। ତେଣୁକରି ଆସନ୍ତୁ, ହାତରେ ହାତ ମିଶେଇ, ମନରେ ମନ ମିଶେଇ, ହୃଦୟରେ ଭଲ ପାଇବା ରଖି ଗୋଟେ ସୁନ୍ଦର ହସ ଦେଇକି ଆମ ଓଡ଼ିଶାକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜୟ ଓଡ଼ିଶା।
ଜୀବିତ ଅବସ୍ଥାରେ ସିଏ ଚାଲିଯାଉ, ତା ଆଗରେ ତା ପିଲାଟି ଯେତେବେଳେ ଚାଲିଯାଏ, ତାକୁ ମା ବି କେବେ ସମ୍ଭାଳିନି। କେବେ ଆମେ ଯେତେ ବି ବୁଝେଇଲେ ଆପଣଙ୍କୁ ଆମେ ସେ ଶବ୍ଦଟା ଦେଇପାରିବୁନି। ସେ ଜାଗାଟା କେବଳ ଜଣେ ମା ହିଁ ବୁଝେ, ଯିଏ